ହ୍ୟାଲୋ।
ହ୍ୟାଲୋ ଗାଇଜ୍, ନମସ୍କାର।
ହଉ ହଉ।
ମୁଁ ଚିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ।
ହାଁ,
ଆଜି ଆମେ ଯାଉଛୁ ହନୁମାନ ବାଟିକା।
ନା ଭାଇ, ମୁଁ ପ୍ୟାକ୍ କରୁଥିଲି।
ଆଜି ଗୋଟେ ସ୍ପେଶାଲ ଦିନ ଅଛି, ପଣା ସଂକ୍ରାନ୍ତି, ଯେଉଁଟାକି ଆମର ଓଡ଼ିଶାର ନୂଆ ବର୍ଷ ଆଜି। ତ ଦେଖନ୍ତୁ, ଆଜି ଆମର କପିଲ ଭାଇ, ଇନ୍ଦ୍ର ଭାଇ ଆଉ ଦିବାକର ଭାଇ। ଇଏ ତ ସବୁବେଳେ ଫୋନରେ ଗପୁଛି। ନା ନା, ଦିବା ନୁହଁ, ସେ ପୁରୀ ଭାଇ।
ନା ନା, ଟିକେ ସଂକ୍ରାନ୍ତିରେ ଟିକେ କଥା ଲାଗିଯିବା ଘରେ।
ଘରେ କଥା ହଉଥିଲ। ଆପଣମାନେ ବୁଝିପାରୁଥିବେ କାହା ସାଙ୍ଗେ ସେ କଥା ହେଉଛି ଆଜି। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି।
କୋଉଠିକି ଯିବା? ସେପଟ ରୋଡ।
ଏମିତି କଲେ ଭଲ ଲାଗୁନି, ବହୁତ ଖରାପ ଲାଗୁଛି, ମନ ଦୁଃଖ ଲାଗୁଛି।
ସେ ଭିତରେ ପଳେଇଥିଲେ ଭଲ ହେଇଥାନ୍ତା, କଲେଜ ଭିତରେ।
ତ ପ୍ଲିଜ୍ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଦୟାକରି ଭିଡ଼ିଓକୁ ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କୁ ଯଦି ଖରାପ ଲାଗୁଛି କି ଭଲ ଲାଗୁଛି, ସେଇଟା କମେଣ୍ଟରେ ଜଣାନ୍ତୁ। ସେଇଟା ମୁଁ ଜାଣିପାରିବି ଯେ ମୋର କେଉଁଠି ଭୁଲ ରହୁଛି କି ଆହୁରି ଡେଭଲପ୍ କରିବାର ଅଛି। ସେଇଟା ଜଣାଇଲେ ହିଁ ମୁଁ ଆପଣମାନଙ୍କୁ କହିପାରିବି। ତ ପ୍ଲିଜ୍ ଗାଇଜ୍, ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହନୁମାନ ବାଟିକାରେ। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ପ୍ରଭୁ ବଜରଙ୍ଗବଲୀଙ୍କୁ।
ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତନାଶ୍ରୟಂ ଚ ବରଦಂ, ବନ୍ଦେ ଶିବ ଶଙ୍କର। ନାଁ କହିଲେ?
ପ୍ରଥମେ ଆମେ ଆସିଥିଲୁ ଭଗବାନ ଶିବଶଙ୍କରଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏଠି କେତେ ଭିଡ଼ ଅଛନ୍ତି ଭଗବାନଙ୍କ ଶିବଶଙ୍କରଙ୍କ ମନ୍ଦିରରେ। ଚାଲନ୍ତୁ ଯିବା ଭିତରକୁ ଆଉ ଦର୍ଶନ କରିବା ଭଗବାନ ଭୋଳାନାଥଙ୍କୁ। ଚାଲନ୍ତୁ ଯିବା।
ସୂର୍ଯ୍ୟ ସାଙ୍ଗମର୍ଦୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତନାଶ୍ରୟಂ ଚ ବରଦಂ, ବନ୍ଦେ ଶିବ ଶଙ୍କର। ନାଁ କହିଲେ? ଆଶୁତୋଷ। ଓମ୍ ନମଃ ଶିବାୟ।
ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ଅଛି ହନୁମାନ ବାଟିକା ଭିତରେ ଅଛି ଆଉ ଶିବ ମନ୍ଦିରରୁ ଜଷ୍ଟ ପୂଜା ସାରିକି ଆସିଲୁ ଆମେ। ହନୁମାନଙ୍କ ଜୟନ୍ତୀରେ ଆଜି ହନୁମାନ ବାଟିକା ଆସିକି ବହୁତ ଶାନ୍ତି ଲାଗୁଛି, ମନକୁ ବହୁତ ପବିତ୍ର ବି ଲାଗୁଛି ମନ ଆଜି। ତ ବହୁତ ଖୁସି ଲାଗୁଛି ଆଜି ଆସିକି ଠାକୁରଙ୍କ ପାଖକୁ, କାହିଁକିନା ଠାକୁରଙ୍କ ପାଖରେ ଆସିଲେ ମନ ପୁରା ପବିତ୍ର ହେଇଯାଏ, ମନ ଶାନ୍ତି ହେଇଯାଏ। ତ ଆପଣମାନେ ବି ଆସନ୍ତୁ ହନୁମାନ ବାଟିକା ଆଉ ଭଗବାନଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଜୟ ଜଗନ୍ନାଥ। ଦେଖିପାରୁଥିବେ ଆଜି କେତେ ଭିଡ଼ ଅଛି ହନୁମାନ ବାଟିକାରେ। ଲୋକ ବହୁତ ଆସିଛନ୍ତି ଆଜି ଏଠିକି ହନୁମାନଙ୍କୁ ଦର୍ଶନ କରିବା ପାଇଁ। ହନୁମାନ ବାଟିକା ଆସି ଯଦି ଏଠାରେ ଟଙ୍କ ତୋରାଣି ନ ପିଇବା, ତାହେଲେ ଟୋଟାଲି ମନକୁ ଶାନ୍ତି ହିଁ ଲାଗିବନି, କାହିଁକିନା ଏଠିକାର ଟଙ୍କ ତୋରାଣିରେ ବହୁତ ମଧୁରତା ଥାଏ, ବହୁତ ଆନନ୍ଦ ଥାଏ। ତ ଚାଲନ୍ତୁ ଯିବା, ଟଙ୍କ ତୋରାଣି ପିଇବା। दिल को सुकून मिल गया यार, बहुत टेस्टी। ଦେଖୁଥିବେ ଆପଣମାନେ, ଆମେ ସାଙ୍ଗମାନେ ଆସିଛୁ ଆଜି ହନୁମାନ ବାଟିକା। ଆଉ ଭାଇ, ଆସିକି ଆଜି କେମିତି ଲାଗୁଛି?
ଭଲ ଲାଗୁଛି।
ଆରେ, ପଣା କୋଉଠି ଦିଆହବ ସେଇଟା କୁହ।
ପଣା
ପଣା କୋଉଠି ଦିଆହଉଛି ସେଇଟା କୁହ, ଆମେ ସେଇଠିକି ଯିବୁ ପିଇବା ଲାଗି।
ଆଜି ତ ଆମେ ଆସିଲୁ, କିନ୍ତୁ ପଣା କୋଉଠି ଦିଆହେଉଛି ପାଉନୁ ଆମେ। ଦେଖିବା କୋଉଠି ମିଳୁଛି।
ଆମ ପଟେ ତ ବହୁତ ଥାଏ ଓ ସକାଳୁ ପୁରା ବହୁତ ଭିଡ଼ ଥାଏ।
ପୁରୀରେ ତ
ପୁରୀରେ ଜଗନ୍ନାଥ ମନ୍ଦିର ତ ଛାଡ଼, ଆମର ସେପଟେ ଅଛି ଆମର ଶିରିଡ଼ି ମହାବୀର।
ହଁ ବହୁତ ପଣା ଦିଆ ହୁଏ ଆମର ସେପଟେ, ବହୁତ ପଣା ହୁଏ। କିନ୍ତୁ ଆଜି ଏଠି ଆମେ ଆସିଛୁ, ପଣା କୋଉଠି ଦିଆହେଉଛି ପାଉନୁ। କିନ୍ତୁ ବହୁତ ଭଲ ଲାଗୁଛି, ଠାକୁରଙ୍କ ଦର୍ଶନ କଲୁ। କୋଉଠି ପଣା ଦିଆ ଦେଖିବା ଆଉ।
ପଣା ଦିଆହେଉଛି, ଚାଲନ୍ତୁ ଯିବା ପଣା ଟିକେ ପିଇଦେବା। ଏଇଠି ପଣା ଆମର ଦିଆହେଉଛି ଆଜି, ଚାଲନ୍ତୁ ଟିକେ ପଣା ଚାଖିଦେବା। ବଢ଼ିଆ ଟେଷ୍ଟ ଅଛି କିନ୍ତୁ ପଣାର, ସତରେ ବହୁତ ଟେଷ୍ଟ ଅଛି। ଭାଇ ପଣାଟା ପିଇଲ ତ ଲାଷ୍ଟରେ? ପାଇଲ ପଣା ପାଇଲ? ଆଁ ଟେଷ୍ଟ ନାହିଁ? ଭଗବାନଙ୍କ ପାଖରେ ଅଛି ପ୍ରସାଦକୁ ଟେଷ୍ଟ ନାହିଁ କହୁଛ,
ଇଏ ପଣା ନୁହଁ, ଏଇଟା ଗୁଡ଼ ପାଣିଟା।
ସେ ଯାହା ବି ହଉ।
नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रजेन भद्राया वामभागे रथचरणयुतम्।
ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବ ଶଙ୍କର ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବ ଶଙ୍କର।
ଫାଇନାଲି ଆମେ ଆଜି ହନୁମାନ ବାଟିକା ଆସିଲୁ, ପଣା ପିଇଲୁ, ଭଗବାନଙ୍କ ଦର୍ଶନ କଲୁ। ବାସ୍ ବାସ୍। ଏ ଭାଇ ନମସ୍କାର ଭାଇ।
ଭାଇ ନମସ୍କାର ଭାଇ।
ଭାଇ ନମସ୍କାର ଭାଇ।
ସାହିଲ ଭାଇ।
ଆଜି କ'ଣ ଭାଇ ଉପାସ ଅଛି ତମର?
ଆଜି ଉପାସ।
ମାନେ ପଣା ସଂକ୍ରାନ୍ତି?
ପଣା ସଂକ୍ରାନ୍ତି, ଆଜି ହନୁମାନ ଜୟନ୍ତୀ ନା, ସେଥିପାଇଁ ଦେଶୀ ହନୁମାନଙ୍କ ମନ୍ଦିର।
ହଁ, ଆଉ ଖାଇବ କେତେବେଳେ?
ଆଉ ସନ୍ଧ୍ୟାରେ ଦେଖିବା, ନହେଲେ ଦିନ।
ମାନେ ଏବେ ବି ଖାଇବନି? ମାନେ ଏବେ ଦର୍ଶନ କରିବ ଠାକୁରଙ୍କୁ?
ହଁ, ଦର୍ଶନ କରି ସାରିଲା ପରେ ତାପରେ ପଣା ପୁଣିକି ପିଇକି ତାପରେ ଉପାସ ଭାଙ୍ଗିବ।
କେତେବେଳେ ଭାଙ୍ଗିବ?
ପୂଜା ପୂଜି ହେଲା ବେଲେ ପରେ।
ମାନେ ଏବେ ଠାକୁରଙ୍କୁ ଦେଖିକି ଭାଙ୍ଗିବାର ନାହିଁ।
ନା, ନାଇଁ।
ତାହେଲେ ଭଗବାନ ଭାଇଙ୍କର ମନସ୍କାମନା ପୂରଣ କରନ୍ତୁ। ପଣା ପିଇକି ପୁରା ମନ ଶାନ୍ତି, ହୃଦୟ ଶାନ୍ତି, ଆତ୍ମା ଶାନ୍ତି ହେଇଗଲା। ଆଉ ଚାଲୁ ଏବେ ଯିବା, ପଳେଇବା, ବହୁତ ଲେଟ୍ ହେଇଗଲାଣି ଟାଇମ୍ ଆକ୍ଚୁଆଲି। ଚାଲନ୍ତୁ ଯିବା। କେତେ ଆଜି ପଣା ପିଇବୁ ଖାଲି ଦେଖନ୍ତୁ ଆଜି, ମାନେ ଏତେ ପଣା ପିଇ ପିଇକି ଆଜି ପୁରା ଦିଲ ଖୁସି ହେଇଗଲାଣି ପଣା ପିଇ ପିଇକା। ଏଇଠି ବି ଟିକେ ପଣା ଟିକେ ଚାଖିଦେବା ଚାଲନ୍ତୁ।
ଆରେ ପିଓର ରସନା କପିଲ, ପିଓର ରସନା ମାଡ଼େ।
ଘର କୋଉଠି?
ଆରେ ନାଟା କୁହ।
ବାଙ୍କସ ବସ୍ତି। କେମିତି ଆସିଛ ଏଇଠିକି? ଟେମ୍ପୁରେ ଆସିଛ? କିଏ କିଏ
ମାମା।
କହିଦିଅ। ଜୟ
ଜୟ ବଜରଙ୍ଗବଲି।
ଏବେ ଆମେ ରିଟର୍ନ ଚାଲି ଯାଉଛୁ। ଦେଖିବା ଭଗବାନଙ୍କର ଆଉ କେବେ ଡୋରି ଲାଗୁଛି ଏଠିକି ଆସିବା ପାଇଁ। ହନୁମାନ ବାଟିକାରୁ ତ୍ରିଶକ୍ତି ଧାମ ଯିବା ବାଟରେ ପୁଣି ପଣା ଦିଆହେଉଥିଲା, ତ ଆମେ ପୁଣି ପଣା ପିଇ। ଆଜି ପୁରା ଛକ ଛକରେ ପୁରା ପଣା ଦେଉଛନ୍ତି ସମସ୍ତଙ୍କୁ ଆଜି। ଦେଖନ୍ତୁ ତରଭୁଜ ବି ଦିଆହେଉଛି। ପଣା ପିଇ ପିଇକି ଆଜି ପେଟ ପୁରା ଟାଇଟ୍ ହେଇଗଲାଣି, ବହୁତ ପଣା ପିଆ ସରିଲାଣି ଆଜି।
କେତେ ଖାଇବ?
ଖାଇବାକୁ ତ ପେଟ ପୁରା ଟାଇଟ୍ ହେଇଗଲାଣି, କିନ୍ତୁ କ'ଣ କରିବା, ଖାଇବାକୁ ପଡୁଛି। ଆଉ କେତେ ଖାଇବ ଦିବାକର? କେତେ ପଣା ପିଇଲଣି? ଆଁ କପିଲ, ପେଟରେ ଜାଗା ଅଛି ତ? ସେ ଲାଜ କଲାଣି ପୁରା କପିଲ ଭାଇ।
ହନୁମାନ ବାଟିକା ଦର୍ଶନ କରିସାରିବା ପରେ, ବୁଲି ସାରିବା ପରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସିକି ତ୍ରିଶକ୍ତି ଧାମ ନିକଟରେ। ତ ତ୍ରିଶକ୍ତି ଧାମ ବି ହେଉଛି ରାଉରକେଲାର ଗୋଟେ ଫେମସ୍ ପ୍ଲେସ୍। ତ ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିବା ଭଗବାନଙ୍କୁ।
ମୋର ଭାଇରେ କି ତାତିଛି ବେ ଏଇ ଗୋଡ଼। କପିଲ ଭାଇ, ସକ୍ସ ପିନ୍ଧିଛ ତମେ ରେ ଭାଇ। ଇଏ ହେଉଛି ଆମର ତ୍ରିଶକ୍ତି ଧାମ।
ଆପଣମାନେ ଯଦି ତ୍ରିଶକ୍ତି ଧାମ ଆସିନାହାନ୍ତି ତ ନିଶ୍ଚିତ ଆସନ୍ତୁ। ଏଇଟା ବହୁତ ବଢ଼ିଆ ପ୍ଲେସ୍ ଆଉ ଏଇଠି ଆସିଲେ ମନ ଶାନ୍ତି ହେଇଯାଏ, କାହିଁକିନା ଏଇଟା ବହୁତ ଶାନ୍ତି ଜାଗା, ନିରୋଳା ଜାଗା। ଏଠି ଭଗବାନଙ୍କୁ ଦର୍ଶନ କରିବା ପାଇଁ ବହୁତ ଭଲ ଜାଗା ଅଛି ଆଉ ଏଇଠି ବହୁତ ସାରା ଭଗବାନ ଅଛନ୍ତି। ତ ଆପଣମାନେ ଆସିଲେ ନିଶ୍ଚିତ ଜାଣିପାରିବେ ଏଇଟା କେତେ ସୁନ୍ଦର ଜାଗାଟି। ଆପଣମାନେ ନିଶ୍ଚିତ ଆସନ୍ତୁ ଆଉ ଭଗବାନଙ୍କ ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କ ମନ ନିହାତି ଶାନ୍ତି ହେଇଯିବ। ତ ଆପଣମାନେ ନିଶ୍ଚୟ ଆସନ୍ତୁ ଏଇଠି। ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ତ୍ରିଶକ୍ତି ଧାମର ପ୍ଲେସ୍ଟା। ଦେଖନ୍ତୁ କେତେ ସୁନ୍ଦର ଅଛି ତ୍ରିଶକ୍ତି ଧାମ। ଆପଣମାନେ ନିଶ୍ଚୟ ଆସନ୍ତୁ ଆଉ ଆସିକି ଏଠି ଭଗବାନଙ୍କ ଦର୍ଶନ ନିହାତି କରନ୍ତୁ। ନିଶ୍ଚୟ ଆସିବେ ଆପଣମାନେ।
ଆଜି ପଣା ସଂକ୍ରାନ୍ତିରେ ଫାଷ୍ଟ ଆମେ ଯାଇଥିଲୁ ହନୁମାନ ବାଟିକା। ଆପଣମାନେ ତ ଦେଖିଲେ, ହନୁମାନ ବାଟିକା ଆମେ ଯାଇଥିଲୁ। ଆଉ ତାପରେ ଏବେ ଆମେ ଆସିକି ତ୍ରିଶକ୍ତି ମନ୍ଦିରରେ ଟିକେ ଠାକୁରଙ୍କ ଦର୍ଶନ କଲୁ ଆଉ ଟିକେ ରେଷ୍ଟ ବି ନେଲୁ। ବହୁତ ସକାଳୁ ଆସିଲୁଣି, ଦେହ କ'ଣ ହେଇଯାଇଥିଲା। ଚାଲନ୍ତୁ ଏବେ ଯିବା, ଫେରିଯିବା ଆମର ହଷ୍ଟେଲକୁ ଫେରିଯିବା ଏବେ। ଚାଲନ୍ତୁ ଯିବା।
ଖରାର ତାତିଟା ଏତେ ଜୋରରେ ଅଛି, ମାନେ ଖାଲି ପାଦରେ ଏଠି ଚାଲି ବି ହେଉନି। ତ ପାଦ ପୁରା ପୋଡ଼ି ଯାଉଛି, ଏତେ ସ୍ପିଡ଼ରେ ଚାଲିବାକୁ ପଡ଼ୁଛି, ପାଦ ଫୁଟୁକା। ଭଗବାନ ଶିବଙ୍କର ପ୍ରତିମୂର୍ତ୍ତିଟି ବହୁତ ସୁନ୍ଦର ଲାଗୁଛି, କାହିଁକିନା ଭଗବାନ ଶିବ ଧ୍ୟାନମଗ୍ନରେ ବସିଛନ୍ତି ଆଉ ଏଇ ରୂପଟି ଭଗବାନଙ୍କର ଦେଖିବାର ବିରଳ। ତ ମୋତେ ଏଇ ରୂପଟି ଭଗବାନଙ୍କର ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ବି ଯଦି ଭଲ ଲାଗୁଥାଏ, ନିଶ୍ଚିତ ଆସନ୍ତୁ, ଆପଣମାନେ ଦର୍ଶନ କରନ୍ତୁ।
ଫାଇନାଲି ବୁଲାବୁଲି ସାରିକି ଆମେ ଏସି ବସ୍ରେ ଆସିଗଲୁ। ଟିକେ ଭଲ ଲାଗିଲା, କାହିଁକିନା ଖରାରେ ପୁରା ବୁଲି ବୁଲି ହାଲତ ଯାଇଥିଲା। ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା। ଆସିଲୁ ଏସି ବସ୍ରେ ଟିକେ। ଚାଲନ୍ତୁ ଯିବା। ଆଜି ଫାଷ୍ଟ ଟାଇମ୍ ନୂଆ ବସିଛ ନା ଏସି ବସ୍ରେ, ସେଇଥିପାଇଁ ଏମିତି ହେଉଛି ନା?
ତମକୁ ବହୁତ ଖୁସି ଲାଗୁଛି ନା?
ଏବେ ପାଇଁ ତ ମୁଁ ଏଠି ମୋ ଭିଡ଼ିଓକୁ ଏଣ୍ଡ କରିଦେଉଛି। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।